ନମସ୍କାର, ଟିକଟକ୍ ଆଖଡ଼ାକୁ ସ୍ୱାଗତ ଜଣାଉଛି ମୁଁ ଅଭାଗା ଅନାଥିଆ ଚିନୁ। ତ ଦର୍ଶକ ବନ୍ଧୁ, ଟିକଟକ୍ ଏମିତି ଭାବରେ ଲୋକମାନଙ୍କ ମନ ଭିତରେ ସୃଷ୍ଟି କରିଛି ବିସ୍ମୟର ଇନ୍ଦ୍ରଜାଲ। ଆଜ୍ଞା ହଁ, ମୁଁ ଆଜ୍ଞା ଥରେ ଘଟଣାଟିଏ ଘଟିଲା ଏମିତି, ମୁଁ ପୁରା ଆଚମ୍ବିତ ହୋଇଗଲି, ଆପଣ ଶୁଣିଲେ ବି ଆଚମ୍ବିତ ହେଇଯିବେ। ଟ୍ରେନରେ ମୋର ଯିବା ସମୟରେ ଗୋଟେ ବୟସ୍କ, ହାରାହାରି 65 ବର୍ଷ ଖଣ୍ଡେ ହେବ, ଜଣେ ବୁଢ଼ୀ ଲୋକ ମୋତେ ମୋବାଇଲଟିକୁ ଧରେଇ ଦେଇକରି କହିଲେ, ବାବା ଏ ଟିକେ ମୋବାଇଲଟା ଧଇଲ, ଇଏ ମୁଁ ଟିକେ ଇଏ ଭିଡ଼ିଓଟା କରିଥାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କ'ଣ ଇଏ ବୟସରେ ତୁମେ କ'ଣ ଭିଡ଼ିଓ କରିବ? ସାଙ୍ଗେ ସାଙ୍ଗେ କ'ଣ କଲେ, ମୋତେ ମୋବାଇଲଟା ଦେଇଦେଲେ ଆଉ ଗୀତଟିଏ ବାଜିଲା ଏବଂ ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ, ମୋବାଇଲଟିକୁ ଧରି ଦେଇକିରି ପୁରା ସ୍ୟାଡ୍ ରୋମାଣ୍ଟିକ୍ ଗୀତରେ ଟିକଟକ୍ କଲେ ମାଉସୀ ଜଣକ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, କ'ଣ ଟିକଟକ୍ ଏମିତି ଅବସ୍ଥା କରିଦେଇଛି ଯେ ଆରେ ମାଉସୀଙ୍କ ବୟସ ଆସିକିରି 65 ହେଲାଣି, ତଥାପି ସେ ଟିକଟକ୍ରେ ମାତିଛି। ଆଜ୍ଞା ହଁ, ଟିକଟକ୍ ଏମିତି ବର୍ତ୍ତମାନ ଘାଇଲା କରୁଛି, ନା ଯୁବା ନା ଯୌବନ କିଛି ନାହିଁ, ଟୋଟାଲ ସମସ୍ତଙ୍କ ପାଇଁ ଟିକଟକ୍ ହେଉଛି ସର୍ବଗୁଣ ସମ୍ପନ୍ନ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଟିକଟକ୍ ଆଖଡ଼ାକୁ ସ୍ୱାଗତ ଜଣାଉଛି ମୁଁ ଅଭାଗା ଚିନୁ। ବର୍ତ୍ତମାନ ଦେଖିବା ଏକ ଆଇଟମ୍ ଆଖଡ଼ା।
सांवली सलोनी अदाएं मनमोहनी, तेरी जैसी ब्यूटी किसी की भी नहीं होनी। ठंडे की बोतल में तेरा ओपनर, तुझे घट घट मैं पी लूं ते कोका कोला तू।
କୋକା କୋଲା ଟୁ। ଭାଇ, ତମର ଯେମିତିଆ ଏକ୍ସପ୍ରେସନ, ସାଙ୍ଗେ ସାଙ୍ଗେ ବୋତଲ ସଫା କରିଦେବ ମୋତେ ଲାଗୁଛି। ଆଉ ଆଜ୍ଞା, ଆପଣ କୋକା କୋଲା ନୁହନ୍ତି, ଆପଣ ଥମ୍ସଅପ୍, ବୁଝିପାରୁଛନ୍ତି? ଏ ଦୁଇ ଜଣ ଯିଏ ରହିଛନ୍ତି ସିଏ ପେପ୍ସି ଆଉ ସେଭେନ୍ ଅପ୍, ଆପଣ ତା ମଝିରେ ହେଉଛନ୍ତି ଥମ୍ସଅପ୍। କୋକା କୋଲା ଟୁ।
जैसी ब्यूटी किसी की भी नहीं होनी। ठंडे की बोतल में तेरा ओपनर, तुझे घट घट मैं पी लूं ते कोका कोला तू।
ଆଜ୍ଞା, ଆପଣଙ୍କ ଏ କୋକା କୋଲା ଆଖଡ଼ାଟା ପୁରା ବୋବାଲ ଲାଗିଲା ଆଜ୍ଞା, ମୋ ମାଇଣ୍ଡ ବ୍ଲୋଇଂ ହେଇଗଲା। ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣଙ୍କର ଏଇ ଯେଉଁ ଭିଡ଼ିଓଟି ଦେଖି ସାରିଲା ପରେ ମୋର ବି ଇଚ୍ଛା ହେଉଛି ଥମ୍ସଅପ୍, ସୋଡ଼ା, ସ୍ପାଇସ୍ ଅପ୍, ଯାହା ମାନେ ଇଚ୍ଛା ହେଉଛି ପ୍ରବଳ। ହେଲେ କ'ଣ ହେବ, ଇଚ୍ଛା ଦୁର୍ବଳ, କର୍ମରେ ସବଳ ନାହିଁ। ଆଉ ତେବେ ଚାଲନ୍ତୁ ଆଜ୍ଞା, ବର୍ତ୍ତମାନ ଦେଖିବା ଆଉ ଗୋଟେ ଗୋରୀମାନଙ୍କର କେତେ ଷ୍ଟୋରି ଜଣ ଭାଇଙ୍କର ଆଖଡ଼ାରେ ଆମେ ଦେଖିବା।
ଓ ଯେତେ ଗୋରି ସେତେ ଷ୍ଟୋରି, ତାଙ୍କ ଲଭକୁ ସରି ସରି। ସାମଲି ଝିଅ ପାଗଳ କରି ଚାଲିଯିବେ ସାଇଡ ମାରି, ତାଙ୍କ ହ୍ୱାଇଟ ହ୍ୱାଇଟ ମୁଖଡ଼ା ତଳେ କାଲା କାଲା ଦିଲ।
କ'ଣ କ'ଣ, ଯେତେ ଗୋରୀ ସେତେ ଷ୍ଟୋରି? ହଁ, ଯେ ଗୋରୀମାନଙ୍କର ଷ୍ଟୋରି ତ ହଜାର ଥବ, ହେଲେ କ'ଣ ହବ ଆଜ୍ଞା, ପଟେଇବା ପାଇଁ ଚେଷ୍ଟା କଲେ ସବୁ ପ୍ରକାର ହବ। ଆପଣ ଯେମିତି ଯେଉଁ ଗାମୁଛା ବାନ୍ଧି ଦେଇକିରି ମନ ଇଚ୍ଛା ଯେଉଁ କହୁଛନ୍ତି ଯେତେ ଗୋରୀ ତାଙ୍କ ଷ୍ଟୋରି ଆଉ ତା ଭିତରେ କାଲା କାଲା ଦିଲ, ଆପଣ ଯେମିତି ତାଙ୍କ ଛାତି ମାନେ ଅପରେସନ କରିକି ଦେଖିଛନ୍ତି ତା ଭିତରେ କଳା କି ଧଳା ଅଛି। ଭାଇ, ତମକୁ ମାନିବାକୁ ପଡ଼ିବ, ଏ ଯେଉଁ ଗାମୁଛା ବାନ୍ଧିକିରି ଆପଣ ତ ନିଜେ ନିଜେ ଡକ୍ଟର ଭାବି ଦେଉଛନ୍ତି ପ୍ରେମର।
ସାମଲି ଝିଅ ପାଗଳ କରି ଚାଲିଯିବେ ସାଇଡ ମାରି, ତାଙ୍କ ହ୍ୱାଇଟ ହ୍ୱାଇଟ ମୁଖଡ଼ା ତଳେ କାଲା କାଲା ଦିଲ।
ଆପଣଙ୍କର ଏଇ ଯେଉଁ ଗୋରୀ ଷ୍ଟୋରି ଆଉ ତାଙ୍କ କଳା ଦିଲ, ଆପଣଙ୍କର ସବୁ ହେଇଯାଉ, ମୋର କିଛି କହିବାର ନାହିଁ। ବର୍ତ୍ତମାନ ଯିବା ଆଉ ଗୋଟେ ନୂଆ ହିରୋଙ୍କୁ ଦେଖିବା।
ନୂଆ ହିରୋ ଦେଖି କରି ହସି ଦେସୁ ମୂଲ କରି, ଆମକୁ ହେଲେ ଦେଖ କେବେ ଘରେ ଚମେଲି ହାୟ ହାୟ ଏ ଚମେଲି ହାୟ।
ଚମେଲି ହାୟ ହାୟ ଏ ଚମେଲି ହାୟ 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 ଚମେଲି ହାୟ ହାୟ, ନୂଆ ହିରୋ ଦେଖ ଗୋରୀ। ଆଜ୍ଞା, ଆପଣ ସିନା ମନେ ମନେ ଭାବୁଛନ୍ତି ହିରୋ, ଇଏ ଗୋରୀ କାହାନ୍ତି? ଖାଲି ତ ଆପଣଙ୍କୁ ଟିକଟକ୍ କ୍ୟାମେରା ଦେଖୁଛି, ଆଉ ଗୋରୀ ତ କେହି ଦେଖିବାକୁ ପାଉନାହାନ୍ତି। ଆପଣ ଯେଉଁ ମୁଣ୍ଡରେ ହାତ ମାରି ଆଉ ଚଷମା ମାରି ଦେଇକିରି ଆପଣ ନିଜକୁ ହିରୋ ଭାବୁଛନ୍ତି, ଭାବୁଥାନ୍ତୁ।
ଆମକୁ ହେଲେ ଦେଖ କେବେ ଘରେ ଚମେଲି ହାୟ ହାୟ ଏ ଚମେଲି ହାୟ।
ଆପଣ ହିରୋ ହୁଅନ୍ତୁ କିମ୍ବା ଜିରୋ ହୁଅନ୍ତୁ, ମୋର କିଛି ଯାଏ ଆସ ନାହିଁ, କିନ୍ତୁ ଆପଣଙ୍କର ଏଇ ଯେଉଁ ଆଖଡ଼ାଟା, ବିଶ୍ୱାସ କରନ୍ତୁ, ମୋତେ ପୁରା ମୋ ଦିଲ କି ଛୁଇଁଗଲା। ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ସମ୍ବଲପୁରୀ ଆଖଡ଼ା ଦେଖିବା। କ'ଣ ଭାଇ, ଏ ଯେଉଁ ଇଏ କ'ଣ ସାର୍ଟ ବଦଳିବା ପାଇଁ ଆପଣ ଏ ଟିକଟକ୍ ଭିଡ଼ିଓ କରୁଛନ୍ତି, ଯେଉଁ ଏ ଚମ୍ପା ଫୁଲ ସୁନ୍ଦୁରୀ ନାନୀ, ସୁନ୍ଦୁରୀ ନାନୀ କ'ଣ ଆସି ଆପଣଙ୍କୁ ସାର୍ଟ ବଦଳେଇ ଦେବେ ନା କ'ଣ? ଆପଣ ଦୁଇଟା ସାର୍ଟ ଦେଖେଇଲେ, ଗୋଟେ ସାର୍ଟ ରଖିଦେଇକି ଆଉ ଗୋଟେ ସାର୍ଟ ଚଟାସିନା ପିନ୍ଧିଦେଲେ। ଆଉ ଆପଣଙ୍କ ଆଖି ଭିତରୁ କ'ଣ ଏଇ ଯେଉଁ ମୋତେ ଲାଗୁଛି ଏଲିୟନ ଆଖି ଭଳିଆ କ'ଣ ଜଳୁଛି? ଯାହା ହଉ, ଆପଣଙ୍କର ଏଇ ଯେଉଁ ଟେକ୍ନିକାଲ ଭିଡ଼ିଓ, ବିଶ୍ୱାସ କରନ୍ତୁ, ଆମ ଆଖଡ଼ାରେ ବହୁତ ଭଲ ଲାଗିଲା, ଆମକୁ ମଧ୍ୟ ଭଲ ଲାଗିଲା। ବର୍ତ୍ତମାନ ଆମେ ଯିବା କପଡ଼ା ପିନ୍ଧିଥିବା ଗୋଟେ ଝିଅ ଆଉ ମେକଅପ୍ ନେଇଥିବା ଗୋଟେ ଝିଅକୁ ଜଣେ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ତାରିଫ କରୁଛନ୍ତି।
बड़ा काफी अच्छा पहनी हो।
Thank you.
ये मेकअप तो बहुत सुंदर किया हुआ है तुमने।
आ तुम कितने अच्छे हो।
साला फिर भी बंदरिया लग रही हो।
क्या बात है ଭାଇ! ଦେଖନ୍ତୁ ଆଜ୍ଞା, ଏ ଝିଅମାନଙ୍କର ଗୁଣ ହେଉଛି ଆଜ୍ଞା ଗୋଟେ ପ୍ରକାର। ଦେଖୁନାହାନ୍ତି, କପଡ଼ା ଭଲ ପିନ୍ଧିବା କଥା କହିଲେ ସାଙ୍ଗେ ସାଙ୍ଗେ ତାରିଫ କରି ହସି ଦେଉଛନ୍ତି, ପୁଣି କହୁଛନ୍ତି ତୁମ ମେକଅପ୍ ବି ବହୁତ ବଢ଼ିଆ ହେଇଛି, ତଥାପି ସେ ହସୁଛନ୍ତି। କିନ୍ତୁ ତାପରେ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
साला फिर भी बंदरिया लग रही हो।
ଆଁ, କ'ଣ ବନ୍ଦରିଆ ମାନେ ଇଏ ମାଙ୍କଡ଼ ଭଳିଆ ଲାଗୁଛନ୍ତି ବୋଲି କହିଲେ, କିନ୍ତୁ ଦେଖନ୍ତୁ ଦିଦି ଜଣକ କେମିତି ଚିଡ଼ି ଯାଇ। ଦିଦି, ତମେ ତ ମାନେ କହୁ କହୁ ଆପଣ ଏମିତି ସାଙ୍ଗେ ସାଙ୍ଗେ ରାଗିଗଲେ। ଏଇଥିପାଇଁ କହନ୍ତି ଝିଅମାନଙ୍କର ନାକ ଅଗରେ ରାଗ। ସାଙ୍ଗେ ସାଙ୍ଗେ ତାରିଫ, ତାପରେ କମେଣ୍ଟ କରିଲେ ଆପଣ ସାଙ୍ଗେ ସାଙ୍ଗେ ଖତେଇବେ। ଚାଲନ୍ତୁ ଆଜ୍ଞା, ଆପଣଙ୍କର ଯାହା ହଉ କିନ୍ତୁ ଭିଜୁଆଲଟି ଆମକୁ ବହୁତ ଭଲ ଲାଗିଲା। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଆଖଡ଼ା।
ଏଇ ମନରେ ନିଆଁ ତମେ ଲଗେଇଛ, ତମେ ଲିଭେଇବ ତାକୁ, ଡାକ ନାହିଁ ଶ୍ରାବଣ।
ମନରେ ନିଆଁ ତମେ ଲଗେଇଛ, ତମେ ଲିଭେଇବ ତାକୁ। ଆଉ ଭାଇ, ଇଏ ମନ ତମର କ'ଣ ଏଇ ଯୋଉ ଇଏ କିରୋସିନିର ଗନ୍ତାଘର ନା ଡିଜେଲର ଗନ୍ତାଘର, ମୁଁ କିଛି ବୁଝିପାରିନି। ଏ ମନ ଭିତରେ କେମିତି କ'ଣ ନିଆଁ ଲାଗିଲା? ଆ ମାନିବାକୁ ପଡ଼ିବ ଆପଣଙ୍କ ଇଏ ଅଜବ ପ୍ରେମିକାକୁ। ଇଏ ତମ ଛାତି ଭିତରେ ଯାଇ ତମ ମନ ଭିତରେ ଡିଆସିଲି ମାରିକି ଲଗେଇଦେଲେ ନିଆଁ। ତମେ ଲଗେଇଛ, ତମେ ଆସିକି ଲିଭେଇବ, ଶ୍ରାବଣକୁ ଡାକିବନି। ଶ୍ରାବଣ ତ ତମ ଘର ପାଖ ଲୋକ, ଆଉ କ'ଣ ମଉସା ପୁଅ ଭାଇ ତ, ଆଉ ଫୋନ କରିଦେବେ, ଡାକିଦେବେ, ଶ୍ରାବଣ ଆସି ଲିଭେଇ ଦେଇକି ଯିବ।
ମନରେ ନିଆଁ ତମେ ଲଗେଇଛ, ତମେ ଲିଭେଇବ ତାକୁ, ଡାକ ନାହିଁ ଶ୍ରାବଣ।
କିଛି ଶ୍ରାବଣ ନାହିଁ। ଆପଣଙ୍କ ଭିତରେ ଯାହା ଏ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ନିଜ ନିଜ ଭିତରେ ପରିସମାପ୍ତି କରିଦେଇକିରି ତାପରେ ଲଭ୍ଟା ଆଗକୁ ନେଇକି ଚାଲ। ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଆଖଡ଼ା ଦେଖିବା।
حبيبي مالو، قولوا لي واش جرالو، البارح كان يبغيني، اليوم تغير حاله.
ସ୍ଲିମ୍ ଅଣ୍ଟା ବାଲି ତୋ ଅଣ୍ଟା ଭଙ୍ଗା ଚାଲି। ଆଜ୍ଞା, ଆପଣ ତ ସବୁ ଯାକ ବାଲା ଦେଖାଯାଉଛନ୍ତି। ଏ ଯେଉଁ ବାଲି କାହାନ୍ତି, ସ୍ଲିମ୍ ଅଣ୍ଟା ଫିଗର ବାଲି ତ କାହିଁକି କେହି ନାହାନ୍ତି। ଆପଣ ନିଜେ ନିଜେ ଟିକଟକ୍ ଭିଡ଼ିଓ କରିଦେଇକି ନିଜେ ନିଜେ ଭାବୁଛନ୍ତି ଯେ ସ୍ଲିମ୍ ଅଣ୍ଟା ବାଲି ଆସିଛନ୍ତି।
البارح كان يبغيني، اليوم تغير حاله.
ଆପଣଙ୍କ ପାଇଁ ସ୍ଲିମ୍ ଅଣ୍ଟା ବାଲି ନିଶ୍ଚିତ ଭାବରେ ମିଳିବେ, କିନ୍ତୁ ଭାଇ ଆପଣ ଟିକେ ଆଉ ଟିକେ ଗେଟଅପ୍ ଆଉ ସେଟଅପ୍ ନେଇକରି ଟୋଟାଲ ରାଜଧାନୀରେ ଖେଳ କରନ୍ତୁ। ବିଶ୍ୱାସ କରନ୍ତୁ, ସ୍ଲିମ୍ ଅଣ୍ଟା ବାଲି ଆପଣଙ୍କୁ ମିଳିଯିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଗୋଟେ ମିଲେନିୟର ଝିଅ କ'ଣ ବାହାରିଲେଣି, ତାଙ୍କୁ ଟିକେ ଦେଖିବା।
ସେ ଗୋଟେ ବହୁତ ବଡ ମିଲେନିୟର ଝିଅ ବେ।
ଇଏ ସେଇଟା କଣ ବେ?
Slumdog millionaire. Slumdog millionaire.
ଓ ଆଚ୍ଛା।
କଦଳୀଟା ବୁଝିଲୁ ତୁ?
କ'ଣ କହିଲୁ, କ'ଣ କହିଲୁ? ସେ ମିଲେନିୟର ଝିଅ? ଆବେ ଯାହା ହଉ, ଝିଅ ତ ଝିଅ ନା। ଆବେ ଝିଅ ହେଲେ କ'ଣ କୋଟିପତି ହଉ, କ'ଣ ହେଲା ଢୋ। ଆବେ ତା ଛାତି ଭିତରେ କଲିଜା ଅଛି ମାନେ ଆମ ଛାତି ଭିତରେ କଲିଜା ଅଛି। ନିଶ୍ଚିତ ଭାବରେ ତା ପାଖରେ ଦିଲ, ଆମ ପାଖରେ ଫିଲ୍। ଖେଳ ପୁରା ଶହେ ଶହେରେ। ଆଉ ଡରଉଛୁ କ'ଣ ବେ? ବିଜୟ ମାଲ୍ୟା ଝିଅ ହେଲେ ବି ପଟିବ।
Slumdog millionaire. Slumdog millionaire.
ଓ ଆଚ୍ଛା।
କଦଳୀଟା ବୁଝିଲୁ ତୁ?
ଭାଇ, ତମେ ଯୋଉ କହିଲନି କଦଳୀ ବୁଝିବ, ଆପଣ କ'ଣ କଦଳୀ କଥା କହିଥିଲେ? ଆରେ ଭାଷାଟା ଟିକେ ଠିକ୍ ଠାକ୍ କରିକିରି କହୁନାହାନ୍ତି। ଚାଲନ୍ତୁ ଆଜ୍ଞା, ବର୍ତ୍ତମାନ ଦେଖିବା ଆଉ ଗୋଟେ ଆଖଡ଼ା।
भाई, तू उसे इतना पसंद करता है, प्रपोज क्यों नहीं कर देता? किसका इंतजार कर रहा है? भाई, मैं उसे कितना भी पसंद करूं, एक दिन छोड़कर चली जाएगी। इंतजार तो उसका है जो मुझे पसंद करे।
ଏ ଭାଇ, ତୁ ଯାହା କଥା କହୁଛୁ, ଦେଖୁନାହାନ୍ତି ସେ ଝିଅକୁ, ଭାଇ, ଏ ଯେଉଁ ପୁଅ କଥା ନ ଭାବିକିରି ସେ ସାଙ୍ଗେ ସାଙ୍ଗେ ଟିକଟକ୍ କଥା କେମିତି ଭାବୁଛି ଦେଖନ୍ତୁ କେମିତି। ଆଙ୍କ ଆଡ଼କୁ ତାର ଲୁକ୍ ନାହିଁ, ଆଉ ଇଏ କାହିଁ ତାକୁ ଅପେକ୍ଷା କରିବ ମ?
भाई, मैं उसे कितना भी पसंद करूं, एक दिन छोड़कर चली जाएगी। इंतजार तो उसका है जो मुझे पसंद करे।
ତାକୁ ଯିଏ ଅପେକ୍ଷା କରିବ, ଏ ପୁଅକୁ ଯିଏ ଅପେକ୍ଷା କରିବ, ସିଏ ତା ପାଇଁ ରେଡି ଅଛି। ହେ ହେ ଭାଇ, ଦେଖନ୍ତୁ କେମିତି ଚାଲି ଚାଲିକିରି ପଳେଇଲା। ବାବାରେ ବାବା, ତମ ଯେଉଁ ଆକ୍ସନ, ତମ ଆକ୍ସନ ଦେଖିକିରି ମୋ ରିଆକ୍ସନ ବଢ଼ିଯାଉଛି ଭାଇ। କିନ୍ତୁ ଯାହା କୁହ ଭାଇ, ପୁରା ଖାଣ୍ଟି ସତ କଥାଟା କହିଲେ। ହଁ, ଭିଜୁଆଲଟି ଆପଣଙ୍କର ଆମକୁ ବହୁତ ଭଲ ଲାଗିଲା। ବର୍ତ୍ତମାନ ଆମେ ଯିବା, ଜଣେ ଜଣକୁ ଖୋଜୁଛନ୍ତି।
ଦିନେ ନ ଦେଖାହେଲେ ଏତେ ଗୁଡେ ପ୍ରଶ୍ନ। ଯଦି ମତେ ଆଉ କିଏ ବାହା ହେଇଯାଏ?
ହେଇ, ତାକୁ କାଟି ଟିକ୍ ଟିକ୍ କରିଦେବି। ତମକୁ ମୋ ଠାରୁ କେହି ବି ଅଲଗା କରିପାରିବେନି।
ଦିନେ କ'ଣ, ଗୋଟେ ମୁହୂର୍ତ୍ତ ବି ମୁଁ ତମକୁ ଆଖି ଆଗରୁ ମିସ୍ କରିବାକୁ ଚାହୁଁନି। ଯିଏ ତମକୁ ବାହା ହବ, କାଟିକିରି ଟିକଟକ୍ ଟିକ୍ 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 କରିଦେବି। ଆଜ୍ଞା, ଟିକ୍ ଟିକ୍ କ'ଣ କରିବେ? ସେ କ'ଣ କାଗଜ ହେଇଛି ନା ଏଇ ଯୋଉ କାକୁଡ଼ି? ତାଙ୍କୁ ଯିଏ ବାହା ହବ ମଣିଷ ନା ଆଉ। ଆପଣ ଯେମିତି ମାନେ କଥାବାର୍ତ୍ତା କରୁଛନ୍ତି, ଆପଣ ଗୋଟେ ଏଡ଼େ ବଡ଼ ଖଣ୍ଡା ଯେମିତି କୁଟୁ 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 କରିବେ।
ଯଦି ମତେ ଆଉ କିଏ ବାହା ହେଇଯାଏ?
ହେଇ, ତାକୁ କାଟି ଟିକ୍ ଟିକ୍ କରିଦେବି। ତମକୁ ମୋ ଠାରୁ କେହି ବି ଅଲଗା କରିପାରିବେନି।
ଯାହା ହଉ ଆଜ୍ଞା, ଆପଣଙ୍କର କଥାଟା ଟିକଟକରେ ବହୁତ ଭାଇରାଲ ହେଲା ଆଉ ବହୁତ ଭଲ ମଧ୍ୟ ଲାଗିଲା। ଏବେ ଚାଲନ୍ତୁ ନେଇଯିବା ଦର୍ଶକ ବନ୍ଧୁ ଗୋଟେ ସର୍ଟ ବ୍ରେକ୍। ବ୍ରେକ୍ ପରେ ଟିକଟକ୍ ଆଖଡ଼ାକୁ ସ୍ୱାଗତ। ଆଜ୍ଞା, ଆପଣ ଆମ ଟିକଟକ୍ ଆଖଡ଼ା ଦେଖୁଛନ୍ତି କି? ଯଦି ଆମ ଟିକଟକ୍ ଆଖଡ଼ାରେ ଆପଣଙ୍କ ଭିଡ଼ିଓ ପଠାଇବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ମୋବାଇଲ ଉଠାନ୍ତୁ ଆଉ ଆମକୁ ଏଇ ନମ୍ବରରେ ଭିଡ଼ିଓ ପଠାନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିଡ଼ିଓକୁ ଆମ ଟିକଟକ୍ ଆଖଡ଼ା ମାଧ୍ୟମରେ ଆମେ ଦେଖେଇବୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଏକ ସୁନ୍ଦରୀ ତରୁଣୀଙ୍କର ଏକ ଭାବପୂର୍ଣ୍ଣ ଟିକଟକ୍ ଭିଡ଼ିଓ ଦେଖିବା।
ଭାରି ଭଲ ଲାଗେ ଏ ଦୁନିଆ ମତେ, ତୁ ଥିଲେ ମୋ ସାଥିରେ। ଚୁଲବୁଲି ମନ ମୋର ଥରେ ଥରେ।
ଚୁଲବୁଲି ମନ ମୋର ନା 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 ନା, ଭାରି ଭଲ ଲାଗେ। ହଁ, ଭଲ ତ ନିଶ୍ଚିନ୍ତ ଲାଗିବ। ଓ ଦିଦି, ଏ ଆପଣ ଏକୁଟିଆ ଏଇ ଯୋଉ କହୁଛନ୍ତି ତୁ ଥିଲେ ମୋ ସାଥିରେ, କିଏ ବା ଏ କିଏ କିଏ ସିଏ? ଏ ଯାହା କଥା ଭାବିକିରି ଆପଣ ଏତେ ଖୁସି ହେଉଛନ୍ତି ଆଉ ପୁରା ଟୋଟାଲ ଏଇ ଯୋଉ ପରି ଭଳିଆ ନାଚୁଛନ୍ତି।
ଥିଲେ ମୋ ସାଥିରେ, ଚୁଲବୁଲି ମନ ମୋର ଥରେ ଥରେ।
ଯାହା ହଉ, ଆପଣ ଯାହା କଥା ଭାବୁଛନ୍ତି, ଆପଣଙ୍କ ଭିଜୁଆଲ ଦେଖି ସାରିଲା ପରେ ନିଶ୍ଚିନ୍ତ ଭାବରେ ସିଏ ଆପଣଙ୍କ ପାଖରେ ଆସି ପହଞ୍ଚିଯିବେ ଆଉ ଆପଣଙ୍କ ସହିତ ଚାଲିବେ, ଆପଣଙ୍କୁ ଦୁନିଆ ପୁରା ଭଲ ଲାଗିବ। ଏବେ ଚାଲନ୍ତୁ ଦେଖିବା ଗୋଟେ କ'ଣ ଏରୋପ୍ଲେନ୍ ସାଉଣ୍ଡ ହେଉଛି, ଗୋଟେ ଆଖଡ଼ା ଦେଖିବା। ଆରେ ମାନେ ହେଲିକପ୍ଟର ଲ୍ୟାଣ୍ଡ କରିବ ନା କ'ଣ? ଇଏ କ'ଣ? ଏ ବାବୁ, ଇଏ କ'ଣ? ମେ ହୁଁ ପାଗଲ ମୁନା ତୁ ହି ମେରି ସଣି କୋଡ଼ି। ଭାଇ, ତମେ ତ ଯାହା ହଉଛ ସେ ଗଛ ଭାଙ୍ଗିଦବ। ଏମିତି କ'ଣ ହଉଛ? ହେଲିକପ୍ଟର ସାଉଣ୍ଡ ଆଣିକିରି ଏ ଯୋଉ ଗୀତ ଗାଇକିରି ତମେ ଯୋଉ ଏମିତି ଡେଉଁଛ, ମୁଁ ଭାବିଲି ଆଉ ଗୋଟେ କ'ଣ ଘଟଣା ଘଟିଗଲା ବୋଧେ। କିଛି ନାହିଁ, ଆପଣଙ୍କର ଖାଲି ମଜାମସ୍ତି ପାଇଁ ଆପଣ ଏ ଭିଡ଼ିଓଟି କରିଥିଲେ। ଯାହା ହଉ, ଆପଣ ଯେମିତି ନାଚିଲେ ଆମକୁ ମଧ୍ୟ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା। ବର୍ତ୍ତମାନ ଆମେ ଯିବା କଲେଜ ଆଡ଼କୁ, ଟିକେ ବୁଲାବୁଲି କରିକି ଆସିବା।
मम्मी, मैं कॉलेज जा रही हूँ। बेटा, सब जरूरी चीजें रख ली है? मोबाइल, चार्जर, पावर बैंक और ईयरफोन। हाँ, सब रख ली हूँ। चुड़ैल बुक, पेन, टिफिन रोज भूलती है, उसके लिए बोल रही थी मैं।
ଦେଖନ୍ତୁ ଆଜ୍ଞା, ମମି ତାଙ୍କୁ କ'ଣ କହୁଛନ୍ତି ଆଉ ଇଏ ଦିଦି ଜଣକ କ'ଣ ଆନ୍ସର ଦେଉଛନ୍ତି। ହଁ, ନା ନା, ନିହାତି ଏସବୁ ଜିନିଷ ନେବା କଥା ନା। ଆଉ ଏ ଯେଉଁ ଇଏ ମୋବାଇଲ, ଚାର୍ଜର, ଇୟର କର୍ଡ଼, ଇଏ ସବୁ। ଆଜ୍ଞା, ଇଏ କଲେଜରୁ କେବେଠୁ ଖାତା କଲମ ବଦଳରେ ଇଏ ସବୁ ଜିନିଷ ପାଠ ପଢ଼ା ହେଲାଣି? ମୁଁ ତ କାହିଁ ଜାଣିପାରିନି। କଲେଜରେ ପଢ଼ା ହେଉଛି ନା ଏ ଟିକଟକ୍ ଭିଡ଼ିଓ ପାଇଁ କରୁଛ? ତାପରେ ଦେଖନ୍ତୁ ତାଙ୍କ ମମି କ'ଣ କହୁଛନ୍ତି।
चुड़ैल बुक, पेन, टिफिन रोज भूलती है, उसके लिए बोल रही थी मैं।
ଚୁଡ଼ିଆଲ ପେନ୍ ଆଉ ଟିଫିନ୍ ବକ୍ସ କଥା କହୁଥିଲେ। ହେଲେ କିନ୍ତୁ ଦେଖନ୍ତୁ ଦିଦି ଜଣକ ତାଙ୍କର ପୁରା ଯୋଉ କାମରେ ବ୍ୟସ୍ତ। ଟିକଟକ କରିବା ନିଶା ଆଜ୍ଞା ସମସ୍ତେ କରୁଛନ୍ତି, ଦିଦି କରିବେ, ଅସୁବିଧା କ'ଣ ଅଛି? ହେଲେ କିନ୍ତୁ ପାଠ ପଢ଼ିବା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ଚାଲନ୍ତୁ ଆଜ୍ଞା, ଆଉ ଗୋଟେ ମଉସାଙ୍କର ଗୋଟେ ଟିକଟକ ଆଖଡ଼ା ଦେଖିବା।
किसी ने बड़ी कमाल की बात कही कि जो इंसान पानी से नहाता है वो लिबास बदलता है, मगर जो पसीने से नहाता है वो इतिहास बदलता है।
ମାନିବାକୁ ପଡ଼ିବ ମଉସା, ତମ ପୁରା ଅନ୍ଦାଜ ଡାଇଲଗ ପୁରା ପୁରା ବୋବାଲ ହେଇଥିଲା, ବିଶ୍ୱାସ କରନ୍ତୁ। ବର୍ତ୍ତମାନ ଯିବା ଆମେ ଝୁଅ ବାହାଘର ଆଖଡ଼ା ଦେଖିବାକୁ।
ମାଲୋ, ତୋର ତ ବାହା ବୟସ ହେଇଗଲାଣି, କହିଲୁ ତୋର କେମିତି ଶ୍ୱଶୁର ଘର ଦରକାର?
ଯୋଉ ଘରେ ଥିବ କୁରୁକୁରି, ଯୋଉ ଘରେ ଥିବ ଗୁପୁଚୁପୁ, ସେଇ ଘରେ ମୋର ସବାରି ଯାଉ।
ଦେଖନ୍ତୁ ଆଜ୍ଞା, ବାପା ପଚାରୁଛନ୍ତି, ମା ଲୋ, ତୋର ତ ବାହାଘର ବୟସ ହେଇଗଲାଣି, ତୋର କେମିତିକା ମାନେ ଶାଶୁ ଘର ଦରକାର? ଝିଅ କ'ଣ କହୁଛି ଶୁଣନ୍ତୁ।
ଯୋଉ ଘରେ ଥିବ କୁରୁକୁରି, ଯୋଉ ଘରେ ଥିବ ଗୁପୁଚୁପୁ, ସେଇ ଘରେ ମୋର ସବାରି ଯାଉ।
ଯୋଉ ଘରେ ଥିବ ଗୁପୁଚୁପୁ ଆଉ ଯୋଉ ଘରେ ଥିବ କୁରୁକୁରି, ସେଇ ଘରକୁ ମୋ ସବାରି ଯାଅ। ଆଉ କ'ଣ ସବାରି ଅଛି? ଏ ଯୋଉ ଗୁପୁଚୁପୁ କୁରୁକୁରି ଯେତେବେଳେ ହେଲାଣି, ତାପରେ ତମେ ପ୍ଲେନରେ ଯିବ, ଟ୍ରେନରେ ଯିବ, ତାପରେ କାର ଯାଇକିରି ପହଞ୍ଚିବ। ତମର ଯୋଉ କଥା ଆଜ୍ଞା, ଗୁପୁଚୁପୁ ଆଉ କୁରୁକୁରି। ତମେ ଗୋଟେ କାମ କରୁନା, ପାନ ଦୋକାନିକି ମ୍ୟାରେଜ କରିଯାଉନା, ସୁବିଧା ହବ। ରଖନ୍ତୁ ଆଜ୍ଞା, ବର୍ତ୍ତମାନ ଦେଖିବା ଆଉ ଏକ ଆଖଡ଼ା।
ତୁ ମନେ ପଡ଼ିଗଲେ ଘର ମହକୁଚି ଚନ୍ଦନ କର୍ପୂର ଗନ୍ଧରେ, କଳା ଚାନ୍ଦରେ। ଆପଣ ବଢିଆ।
ତୁ ମନେ ପଡ଼ିଗଲେ ଘର ମହକୁଚି ଚନ୍ଦନ କର୍ପୂର ଗନ୍ଧରେ। ଭାଇ, ଯାହା କୁହ ଭାଇ, ତମ ଭଏସଟାକୁ ମାନିବାକୁ ପଡ଼ିବ। ଅରବିନ୍ଦ ମୁଦୁଲି ବି ତମ ଆଗରେ ଫେଲ୍ ମାରିଯିବେ। କିନ୍ତୁ କ'ଣ କରିବା ଭାଇ, ଏ ଯେଉଁ ମାଇକ୍ରୋଫୋନଟା କାହିଁକି ହେଲାନି? ଏ ଝାଡ଼ୁ ଧରିକିରି ଭାଇକି ତମକୁ ଦେଖାଉଛନ୍ତି, ତମେ ଗୋଟେ ଥାଳି ଧରିକିରି ଗୀତ ବଜାଉଛ, ତମକୁ ଆଉ କିଛି ମିଳିଲାନି? ନହେଲେ ପାଟି ଭିତରେ ତମେ ଟୁଁ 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 କଲନି।
ମନେ ପଡ଼ିଗଲେ ଘର ମହକୁଚି ଚନ୍ଦନ କର୍ପୂର ଗନ୍ଧରେ, କଳା ଚାନ୍ଦରେ। ଆପଣ ବଢିଆ।
ଇଏ ସବୁ କ'ଣ ଆଜ୍ଞା? ଦେଖୁନାହାନ୍ତି, ଟିକଟକ୍ ଭିଡ଼ିଓ କରିବ ବୋଲି ଝାଡ଼ୁ ଥାଳି। ଭାଇ, ଯାହା କୁହ, କିନ୍ତୁ ଗୋଟେ ଅଲଗା ପ୍ରକାର ଲାଗିଲା। ଆପଣଙ୍କ ପାଖରୁ ବାଦ୍ୟଯନ୍ତ୍ର ସୃଷ୍ଟି ହେବ, ଆପଣଙ୍କ ପାଖରୁ ବାଦ୍ୟ ନୂଆ ବାଦ୍ୟ ତିଆରି କରାଯିବ। ଯାହା ହଉ ଭାଇ, କିନ୍ତୁ ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଏଇ ଆଖଡ଼ାଟା। ବର୍ତ୍ତମାନ ଯିବା ଆଉ ଗୋଟେ ବଢ଼ିଆ ଆଖଡ଼ା ଦେଖିବାକୁ।
झूठा सही तेरा वादा मगर मुझे सच्चा लगा।
ये तो बता तुझे मुझ में भला क्या अच्छा लगा?
ये गोरा गोरा मुखड़ा तेरा, आंखें काली काली।
ଆପଣଙ୍କୁ ଯାହା ଭଲ ଲାଗୁ ନ ଲାଗୁ ସେଥିରେ କିଛି ନାହିଁ, କିନ୍ତୁ ବାବୁଙ୍କର ନିଶ ଆଉ ବେଶ ପୁରା ଏ କ୍ଲାସ୍। ଓ ବାବୁ, ତମେ ଏଇ ଯେଉଁ ଟୋପି ପିନ୍ଧି ଦେଇକିରି ଆପଣଙ୍କ ନିଶୁଟାକୁ ମୋଡ଼ିକିରି ପୁରା ଗବର ସିଂ ଷ୍ଟାଇଲରେ ଯେଉଁ ଟିକଟକ୍ ଭିଡ଼ିଓଟି କରିଥିଲେ, ଆମ ଆଖଡ଼ାରେ ସ୍ଥାନ ପାଇଥିଲା ଆଉ ଆମ ଆଖଡ଼ାକୁ ଆହୁରି ପୁରା ମନୋରଞ୍ଜନ ସହିତ ପୁରା ଝୁମେଇ ଦେଲା ଆପଣଙ୍କର ଏଇ ଭିଡ଼ିଓ। ତେବେ ଚାଲନ୍ତୁ ଦେଖିବା।
ओ मैडम काजल वाली, मुझे ना समझ मवाली।
ଓ ମ୍ୟାଡାମ କାଜଲ ୱାଲି, ମୋତେ ନା ସମଝ ମୋବାଲି। ଆଉ ଆପଣ କ'ଣ କି? ଆପଣ ତ ଯେମିତି ନାଚୁଛନ୍ତି, ଏ ଯେଉଁ ଗଛ ଫୁଛ ଦେଖିକିରି ହାତ ଫାତ ବାହାରିଯିବ ସେମିତି ଆପଣ। ଆଉ କ'ଣ, ଆପଣ ତାକୁ ତ ସେ ଯେଉଁ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ କରିଦେଉଛନ୍ତି, ଭାବୁଛନ୍ତି ମାନେ ଭାବିବାକୁ ଦେଉଛନ୍ତି ଆପଣ ମୋବାଇଲ ବୋଲି। ଆପଣଙ୍କର ଯେଉଁ ଚେହେରା ଆଉ ଗେଟଅପ୍ ସେଟଅପ୍, ଯିଏ ଦେଖିଲେ ତ ସିଏ କହିବା, ମୁଁ ଆଉ କ'ଣ କହିବି ଆଜ୍ଞା। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କ ଭିଡ଼ିଓଟି ଆମକୁ ଭଲ ଲାଗିଲା। ବର୍ତ୍ତମାନ ଯିବା।
ओ बैंड भाई, तू लड़की के पीछे भागेगा, लड़की पैसा लेके भागेगी। तू पैसे के पीछे भागेगा, लड़की तेरे पीछे भागेगी।
ଏ ଭଏସଟା ସଲମାନ ଖାଁଙ୍କର ଲାଗୁଛି। ଇଏ ବାବୁ ତ ସଲମାନ ଖାଁ ନୁହନ୍ତି, ଚଷମା ଛାଡ଼ି ଦେଇଛି ବୋଧେ। ନା ନା, ଇଏ ସଲମାନ ଖାଁ ନୁହନ୍ତି ତ। ଆରେ ଭାଇ, ଇଏ କ'ଣ ସଲମାନ ଖାଁଙ୍କ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଚଷମା ପିନ୍ଧିକିରି ଏ ଯେଉଁ କହୁଛନ୍ତି କି? ନା ନା, ଆପଣ ଆଜ୍ଞା ପରଫେକ୍ଟ କରିଛନ୍ତି, ତାଙ୍କ ଭଏସକୁ ନେଇକିରି ଆପଣ ଏକ୍ସପ୍ରେସନ୍ ଦେଇଛନ୍ତି। କିନ୍ତୁ କ'ଣ କରିବା ଭାଇ, ସଲମାନ ଖାଁଙ୍କର ସିକ୍ସ ପ୍ୟାକ୍ ବଡି, ଆପଣଙ୍କର ତ 3 ଇଞ୍ଚ ବି ହେବନି। ତଥାପି ଆପଣ ଚେଷ୍ଟା କରିଛନ୍ତି, ସେଇଠୁ ବହୁତ ବଢ଼ିଆ। ଯାହା ହଉ, ଆପଣଙ୍କ ଏ ଭିଡ଼ିଓ ପାଇଁ ମୁଁ ଆପଣଙ୍କୁ ଗୋଟେ ଲାଇକ୍ ଦେଲି। ତେବେ ଚାଲନ୍ତୁ ଆଜ୍ଞା, ଦେଖିବା ଆଉ ଗୋଟେ ଟିକଟକ୍ ଆଖଡ଼ା।
बहुत आई गई यादें, मगर इस बार तुम ही आना।
ବାह, କ'ଣ କଲମ ଭାଇ, ଆପଣଙ୍କର ଯେଉଁ ହସ, ବିଶ୍ୱାସ କରନ୍ତୁ, କାଟ୍ରିନା କୈଫ ଦେଖିଦେବ ମାନେ ଆପଣଙ୍କ ହସରେ ଫିଦା ହେଇଯିବ। ନା, ମୋ କାଟ୍ରିନା କୈଫ ମୋର ପସନ୍ଦ ହେଲେ ଆପଣଙ୍କୁ ମୁଁ ଦେଇପାରିବିନି। ଆଉ ଆଲିଆ ଫାଲିଆ ଯେତେ ଜଣ ଅଛନ୍ତି, ଆପଣ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ନେଇଯାଆନ୍ତୁ, ମୋର ସେମିତି କିଛି କହିବା ନାହିଁ। ଖାଲି କାଟ୍ରିନାକୁ ଛାଡ଼ି ଦିଅନ୍ତୁ, ଆପଣ ଜାଣନ୍ତୁ ମୋର ଟିକେ ଅଛି। ଆଉ ଛାଡ଼ନ୍ତୁ ମୋ ସେ କଥା। ଆପଣଙ୍କ ଯାହା ହଉ ଆଖଡ଼ାଟା ଆପଣଙ୍କର ପୁରା ଜମିଗଲା। ତେବେ ଚାଲନ୍ତୁ ଦେଖିବା, ଆଉ ଜଣଙ୍କର ଭାଇ ପୁରା ଅଲଗା ପ୍ରକାର ଗୋଟେ ଆଖଡ଼ା କରିଛନ୍ତି। ସେ ଗୋଟେ ଓଡ଼ିଆ ଗୀତକୁ ନେଇକରି ତାଙ୍କ ଆଖଡ଼ା ଦେଖିବା।
ଚେହେରା ତ ମଲ୍ଟି କଲର, କୁଲ କୁଲ କୁଲର, ମନ କହେ ଧନ ଘର ବାଟେ ତୋର ଖୋଲିବେ ବିୟୁଟି ପାର୍ଲର।
ଗୋଟେ ଝିଅ ପାଇଁ ତମେ ଯାଇକିରି ବିୟୁଟି ପାର୍ଲର ଖୋଲିବ, କାଲି ଯଦି କହିବ ଭାଇ ମୋ ପାଇଁ ଗୋଟେ ମାନେ ସପିଂ ମଲ୍ ଖୋଲିଦିଅ, ତାକୁ ବି ଖୋଲିଦେବ। ମାନିବାକୁ ପଡ଼ିବ, ଆପଣ ଖାଲି ଟିକଟକ୍ ଭିଡ଼ିଓରେ କଥାଟା କହୁଛନ୍ତି। ଆଜ୍ଞା, ମୁଁ ଜାଣିଲି ଆପଣ ହେଉଛନ୍ତି ବାକ୍ୟ ବୀର, କର୍ମବୀର ନୁହନ୍ତି। ଯଦି କର୍ମବୀର ହେଇଥାନ୍ତା, ସାଙ୍ଗେ ସାଙ୍ଗେ ବିୟୁଟି ପାର୍ଲର ଆଗରେ ଯାଇକିରି କରିଥାନ୍ତେ। ହେଲେ ନା, ଆପଣ ତ କେବଳ ମୋବାଇଲ ଆଗରେ ଟିକଟକ୍ କରିଛନ୍ତି। ତେବେ ଚାଲନ୍ତୁ, ଆପଣଙ୍କ ଟିକଟକ୍ ଭିଡ଼ିଓଟି ଆମକୁ ଭଲ ଲାଗିଲା। ବର୍ତ୍ତମାନ ଯିବା କୁଲ କୁଲ କୁଲର ପରେ ଆଉ ପୌଷ ମାସର ଥଣ୍ଡା ବର୍ତ୍ତମାନ ଦେଖିବା କେମିତି ଚାଲିଛି।
ଏ ପୌଷ ମାସର ଥଣ୍ଡା, ଏ ପୌଷ ମାସର ଥଣ୍ଡା, ଏ ରବିବାର ଛାଡି 6 ଦିନ ଯାକ ଦିଦି ଦଉଛନ୍ତି ଅଣ୍ଡା। ପିଲା ବୁଲୁଛନ୍ତି ବାହାରେ, ପିଲା ବୁଲୁଛନ୍ତି ବାହାରେ, ମାଷ୍ଟର ସାଙ୍ଗରେ ସେଲଫି ନେଇ ଦିଦି ଛାଡୁଛନ୍ତି ଫେସବୁକରେ।
ପୌଷ ମାସର ଥଣ୍ଡା, ସପ୍ତାହକ ସାରା ଦିଦି ଦଉଛନ୍ତି ଅଣ୍ଡା, ମାଷ୍ଟର ସାଥିରେ ସେଲ୍ଫି ନେଇକିରି ପିଲା ବୁଲୁଛନ୍ତି ବାହାରେ। ପିଲା ବାହାରେ ବୁଲିବେନି ଆଉ କ'ଣ କରିବେ? ସରକାର ପୁରା ଦଣ୍ଡମୁକ୍ତ ଅଞ୍ଚଳ କରିଦେଇଛନ୍ତି। ପିଲାଙ୍କ ଥାଇ ଯଦି ଟିକେ ମାଡ଼ ହବ, ତାଙ୍କ ବାପା ମା ଆସିକି ଟେନସନ୍ ଦେବେ, ମାଷ୍ଟର ସିଧା ସସ୍ପେଣ୍ଡ ହବ। ଏତେ କାହିଁକି ଟେନସନ୍ ନେବ, କିଏ କାହିଁକି ପେନସନ୍ ହବ? ଆଜ୍ଞା ହଁ, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବିରତି ପରେ ପୁଣି ଥରେ ଟିକଟକ୍ ଆଖଡ଼ାକୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ମଜାକଦାର ଆଖଡ଼ା, ଯୋଉଠିକି ଓଠରୁ ଆଜ୍ଞା ମିସାଇଲ ବାହାରୁଛି।
କେତେ ମିସାଇଲ ଛାଡ଼ ଓଠରେ, ମନ ଚିପକି ଗଲାଣି ତୋ ଠାରେ। ପ୍ରେମ ଏଲସି ଡେଇଁ ଆଲୋ ଧାଇଁ ରହୁଛି ଭାରି କଷ୍ଟରେ। ମମ୍ମି କସମ ମତେ ଯଦି।
ଆପଣଙ୍କର ସେଟା ଓଠ ନା କ୍ଷେପଣାସ୍ତ୍ର ଘାଟିବା, ମୁଁ କିଛି ବୁଝିପାରୁନି। ଏ ଯୋଉ ଆପଣଙ୍କର କିଏ ଅଛନ୍ତି ସେମିତି ଲଭର ଫଭର ନା ନାହାନ୍ତି? ଯଦି ନାହାନ୍ତି, ଟୋକା ଫାଙ୍କା ଅଛି, ଖାଲି ଏଇଟା ସରିଗଲା ପରେ ଆପଣଙ୍କ ସହିତ ମୋର କଥାବାର୍ତ୍ତା। ତେବେ ଚାଲନ୍ତୁ ଆଜ୍ଞା ଦେଖିବା କ'ଣ ସାଡ଼େ ଭିଡ଼ିଓ ଭାଇରାଲ ହେଇଗଲାଣି ଗୋଟେ ଆଖଡ଼ା ଦେଖିବା।
ଭାଇ, ଆପଣଙ୍କ ଭିଡ଼ିଓ ଭାଇରାଲ ହଉଛି, ସେଇ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ଭିଡ଼ିଓ ତ ଆଗରୁ ଭାଇରାଲ ହଉଥିଲା, କିନ୍ତୁ ଏବେ ମାର୍କେଟକୁ ଆସିଛି।
ଇଏ କ'ଣ ଏମିତି ପଳଉଛ କ'ଣ ମ? ଭାଇରାଲ କରିବ ବୋଲି କ'ଣ ବାହାରକୁ ପଳଉଛ ନା କ'ଣ? ଓହୋ, ଯାହା ହଉ ଆଜ୍ଞା, ଆପଣଙ୍କ ଭିଡ଼ିଓଟି ଭାଇରାଲ ହେଲା, ଆମକୁ ବି ଭଲ ଲାଗିଲା। ତେବେ ଚାଲନ୍ତୁ ଦେଖିବା ଆଉ ଜଣେ ତିନି ଜଣ ଯୁବକଙ୍କ ଭିତରେ କ'ଣ ଗୋଟେ ଗଣ୍ଡଗୋଳ ବୋଧେ ଚାଲିଛି।
खोल देना अपने लोखंडे से, साला इधर आने के लिए मांगता है।
कीड़ा छोड़ दे वे, क्या गरीब को परेशान कर रहे हो?
ତମର ଯୋଉ କଥା ସବୁ, ଏ ଟିକଟକ୍ ଭିଡ଼ିଓ କରିବ ବୋଲି ଧାନ ବଲ ମଝିରେ ଠିଆ ହେଇକିରି ହିନ୍ଦୀରେ ଡାଇଲଗ୍ କହିକିରି ନିଜେ ନିଜେ ବନ୍ଧୁକ ନଠାଇକି ଠସ୍ କରୁଛ। ଓହୋ, ଆପଣଙ୍କ ଠସରେ ମୁଁ ଆଜ୍ଞା ଠସ୍ ହେଇଗଲି। ବର୍ତ୍ତମାନ ଆମେ ଯିବା ଗୋଟେ ପ୍ରେମିକ ପ୍ରବଳଙ୍କ ପାଖକୁ। ସେ ବର୍ତ୍ତମାନ ଚଷମା ଦେଇକିରି ଗୋଟେ ଆଖଡ଼ା କରୁଛନ୍ତି, ଦେଖିବା।
ତୁ ଯୋଉ ବଗିଚାର ଫୁଲର ମହୁ, ମୁଁ ସେଇ ବଗିଚାର ମହୁମାଛି। ମୋ ପାଇଁ ଦୁନିଆକୁ ତୁ ଆସିଛୁ, ତୋ ପାଇଁ ମୋ ହୃଦୟ ଖୋଲା।
କ'ଣ ଫୁଲର ମହୁ ମହୁମାଛି, ମୁଁ କିଛି ବୁଝିପାରିନି। ଆଉ ତମେ କାହିଁକି ହେଲନି ତୁ ଯୋଉ ମାନେ ଖାତାର ପେନ୍, ମୁଁ ସେଇ ପେନ୍ର କ୍ୟାପ୍, ମହୁ ମହୁମାଛି। ତାପରେ ମନ ଇଚ୍ଛା ତ କଥାଟା, ତୁ ଭାତ ହେଲେ ମୁଁ ଡାଲି, ତୁ ହେଲେ ତରକାରୀ, ମୁଁ ହେଉଛି ଖଟା, ମନ ଇଚ୍ଛା ତ କଥାବାର୍ତ୍ତା। ଆଉ ଆଜ୍ଞା, ଆପଣଙ୍କର ଇଏ କେମିତିକା ପ୍ରେମ କ'ଣ? ଯାହା ହଉ, କିନ୍ତୁ ଆପଣଙ୍କ ଏଇ ଯେଉଁ ଗୀତ ମାଧ୍ୟମରେ ଯେଉଁ ଟିକଟକ୍ ଭିଡ଼ିଓଟି ଆମ ପାଖକୁ ପଠେଇଛନ୍ତି, ବହୁତ ବଢ଼ିଆ ହେଇଛି ଆଉ ଆମକୁ ମଧ୍ୟ ବହୁତ ଭଲ ଲାଗିଛି। ଏବେ ଚାଲନ୍ତୁ ଯିବା, ଜଣେ ଭାଇ ଆଜ୍ଞା ପୁରା ଟୋଟାଲ ହାଏ କରିଦେଇଛନ୍ତି ଫେସବୁକ୍ରେ, ସେ ଝିଅ ତାଙ୍କୁ ବ୍ଲକ୍ କରିଦେଇଛି।
ଫେସବୁକରେ ଗୋଟେ ଝିଅଟାକୁ ହାଏ ଲେଖିଦେନି, ମତେ ବ୍ଲକ୍ ମାରିଦେଲା। ହେ ମୋର ଫେସବୁକର ଆଞ୍ଜେଲେ ପ୍ରିୟା, ମୁଁ ଯଦି ହୃଦୟର ସହିତ ହାଏ ଲେଖିଛି, ତମେ ଏତେ ଷ୍ଟାଣ୍ଡାର୍ଡ ଲେସ୍ କଣ ବ୍ଲକ୍ କରୁଛ? ଯଦି କରିବା କଥା ଡିଷ୍ଟ୍ରିକ୍ଟ କର, ଷ୍ଟେଟ୍ କର, ବ୍ଲକ୍ କଣ କରୁଛ? ମୁଁ ବ୍ଲକ୍ ହେମି ନା ନା?
ଭାଇ, ତମର ଯେଉଁ କ୍ୱାଲିଟି ଆଉ କ୍ଲାରିଟି, ବିଶ୍ୱାସ କର, ମୋତେ ଲାଗୁଛି ତମେ ପଞ୍ଚାୟତ ହେବା କଥା, ନହେଲେ ଗାଁ ହେବା କଥା, ନହେଲେ ଗୋଟେ ୱାର୍ଡ଼ ହେବା କଥା। ବ୍ଲକ୍ କରିଦେଲେ ଆପଣଙ୍କୁ ଖରାପ ଲାଗୁଛି। ଆଉ ଆପଣ ତ ଟୋଟାଲ ଇଣ୍ଟରନ୍ୟାସନାଲ ସ୍ତରରେ ଯାଇକିରି ଟୋଟାଲ ଷ୍ଟେଟ୍ ହେବା କଥା ନା। ଯାହା ହଉ ଆଜ୍ଞା, ଆପଣଙ୍କର ଏଇ ଯେଉଁ ଭିଡ଼ିଓଟି ଆମକୁ ବହୁତ ଭଲ ଲାଗିଲା, ଆମେ ବହୁତ ଖୁସି ହେଲୁ। ଆପଣ ବ୍ଲକ୍ ହେଇଥିବାରୁ ମୁଁ ବି ବହୁତ ଖୁସି। ଆଞ୍ଜେଲେ ପ୍ରିୟା ମ୍ୟାଡ଼ାମ୍, ମୋତେ କେବେ କିନ୍ତୁ ବ୍ଲକ୍ କରନ୍ତୁନି। ଏବେ ଚାଲନ୍ତୁ ଦେଖିବା ମୋ ଲଭର କ'ଣ ଗୋଟେ ନାଲି ଟିକିଲି ଲଗେଇକିରି ଆଇଛି।
ନାଲି ଟିକିଲିଟେ ନାଇଲେ ତୁ ଆମ୍ବୁଲାନ୍ସ ପରି।
ନାଲି ଟିକିଲି ଲଗେଇଲେ ବୋଲି ଆମ୍ବୁଲାନ୍ସ ଭଳି ଦେଖାଯାଉଛି, ତାହେଲେ ନୀଳ ଟିକିଲି ଲଗେଇଲେ ତ ଜନନୀ ଏକ୍ସପ୍ରେସ ଭଳିଆ ଦେଖାଯିବ। ଆରେ ଭାଇ, ତମେ ଏଇ ଯୋଉ ଟିକିଲି ଲଗେଇଲେ ତମର କ'ଣ ନାଲି ଇଣ୍ଡିକେଟର ଭଳିଆ କଥାବାର୍ତ୍ତା କରୁଛ, କହୁଛ କ'ଣ ଏଇ ଯୋଉ ଆମ୍ବୁଲାନ୍ସ ଭଳି ଦେଖାଯାଉଛନ୍ତି। କିନ୍ତୁ ଯାହା କୁହ ଆଜ୍ଞା, ଆପଣଙ୍କର ଗୋରା ମୁହଁକୁ ନାଲି ଟିକିଲି ପୁରା ବୋବାଲ ଲାଗୁଛି ଆଜ୍ଞା। ମୁଁ ପୁରା ବହୁତ ଖୁସି, ମୋ ଦିଲ ଖୁସି ହେଇଗଲା ୟାର। ତେବେ ଚାଲନ୍ତୁ ଆଜ୍ଞା, ବର୍ତ୍ତମାନ ସମୟ ହେଇଯାଇଛି ଟିକଟକ୍ ଆଖଡ଼ାକୁ ଏଇଠି ରଖିବା ପାଇଁ। କିନ୍ତୁ ଆପଣମାନେ ଭୁଲନ୍ତୁ ନାହିଁ ଆମ ପାଖକୁ ଭିଡ଼ିଓ ପଠାଇବା ପାଇଁ। ଆମ ନମ୍ବରଟି ହେଲା 7326874339। ରହିଲି, ନମସ୍କାର, ଜୟ ଜଗନ୍ନାଥ।